ସନ୍ଧ୍ୟା ବେଳକୁ ଆଜି ସଜବାଜ ହେଇ ଗୋଟେ ସୁନ୍ଦର ଜାଗାକୁ ବାହାରିଛି ମୁହିଁ। ସାଙ୍ଗରେ ଆସୁଛନ୍ତି ବୋଉ, ସାନ ବୋଉ, ଆମର ଦୁଇ ଭଉଣୀ। ଚାଲି ରାସ୍ତାଘାଟ ଚମକୁଛି ଆଜି ଲିଚୁ ଲାଇଟରେ ଖାଲି, କାହିଁକି ନା ଆଜି ମା ଚର୍ଚ୍ଚିକା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ତ ଆଖି ଲାଖି ଯାଉଛି। ମନ୍ଦିର ଭିତରକୁ ଆସିଲା ବେଳକୁ ଦେଖିଲୁ ଚାଲିଛି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ।
ଲୁହ ଲହୁ ତାର କିଏ ବାସୁଯିବ ମା ପରି, ମା ପରି, ମା ପରି କିଏ ହବ?
ଏତେ ସୁନ୍ଦର ଗୀତ ଶୁଣିଲା ପରେ କଥାରେ ନାହିଁ, ଛାତି କୁଣ୍ଢେ ମୋଟ ହେଇଗଲା। କାହିଁକି ବି ସେଠୁ ଆସିବା ପାଇଁ ଇଚ୍ଛା ହଉନଥିଲା। ଆଦି ବାବା ଆସିଥିଲେ ତାଙ୍କ ମାମୁଙ୍କ ସାଙ୍ଗରେ। ସେଠି ଜଣେ ସବସ୍କ୍ରାଇବର ଭଉଣୀ ଦେଖାଇଗଲେ, ଭାରି ଖୁସି ଲାଗିଲା କଥା ହେଇକି ତାଙ୍କ ସାଙ୍ଗରେ। କିଛି ସମୟ ସେଠି ବସିଲା ପରେ ବୋଉ କହିଲା, ଆ ଦେଖିବୁ ମା ଚର୍ଚ୍ଚିକା ଦେବୀ ଏବେ ଅଛନ୍ତି କୋଉ ଫେବୃଆରୀ 2 ତାରିଖରେ ପ୍ରତିଷ୍ଠା ହେବେ, ମାନେ ସେଇଦିନ ସେ ମନ୍ଦିର ଭିତରକୁ ଯିବେ। ମାଙ୍କ ଦର୍ଶନ ସାରି କରିଥିଲୁ ଆସି ପ୍ରସାଦ ସେବନ। ମନ୍ଦିର ଚାରିପାଖେ ବୁଲି ଆସିବା ପାଇଁ ହେଇଥିଲା ମନ। ଭଜନ ଶୁଣିବା ପାଇଁ କିଛି ସମୟ ବସିଲୁ ମନ୍ଦିର ବେଢାରେ। ଭଜନ ଶୁଣି ଘରକୁ ଫେରିଲୁ ରାତି 11ଟାରେ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।